ପାଟକୁରାରେ ମାସ୍ ସାନିଟାଇଜେସନ ବଣ୍ଟନ। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଇନ୍ଦିପୁରଠାରେ ମାସ୍ ସାନିଟାଇଜେସନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ସଭାପତି ପ୍ରହ୍ଲାଦ ସାହୁଙ୍କ ଆବାହକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ ଦାସ ଯୋଗଦେଇ ପ୍ରଥମେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦଳୀୟ କର୍ମୀଙ୍କ ଗହଣରେ ନଇନ୍ଦିପୁର ମଦନା ଚାଞ୍ଚିଆ ଗ୍ରାମରେ ମାସ୍ ସାନିଟାଇଜେସନ ବଣ୍ଟନ କରିସାରିବା ପରେ ମଲ୍ଟି ପ୍ରପୋଜର ଘର ନିକଟରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜୁ ଓ ବେଦୁପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ମାସ 20 ତାରିଖ ଅର୍ଥାତ୍ ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପଳସଦା ସରପଞ୍ଚ ଅନୁଜ ମହାନ୍ତି, ତେଣ୍ଟାକୁଡ଼ାର ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ମହାନ୍ତି, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି, ସଞ୍ଜୟ ସ୍ୱାଇଁ, ସମାଜସେବୀ ନିରୋତ୍ତମ ପରିଡ଼ା, ଶ୍ରୀକାନ୍ତ ପରିଜା, ଭୁବନ ମୋହନ ଜେନା, ଶୈଳେନ୍ଦ୍ର ମହାନ୍ତି, ଦିଲୀପ ସାହୁ, ବାସୁଦେବ ବେହେରା, ସନ୍ତୋଷ ମାହାଳି, ଭରତ ମିଶ୍ର, ଗରଦପୁର ବ୍ଲକର ଯୁବନେତା ଦିଲୀପ ସେଠୀ, ଜୟପ୍ରକାଶ ବାରିକ, ସରୋଜ ନାୟକ, ଲିପୁ ସାହୁ, ଉମେଶ ମହାରଣା, ସୂର୍ଯ୍ୟମଣି ଖୁଣ୍ଟିଆ, ତନ୍ମୟ ମିଶ୍ର, ହରିପୃଷ୍ଟି ମାନସ ମହାନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ମୀର ଗୋଲାମ ମିଲ୍ଲାନୀ, ଶେଖ କଇମ, ଶେଖ ହଲିମ, ହରେକୃଷ୍ଣ ମହାପାତ୍ରଙ୍କ ସମେତ ବହୁ ବିଜୁପ୍ରେମୀ ଯୋଗ ଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଉପସ୍ଥିତ ଥିବା ମାସ୍କ ବଣ୍ଟନରେ ପାଟକୁରାର ବରିଷ୍ଠ ମାନ୍ୟଗଣ୍ୟ ନେତାର ବର୍ତ୍ତମାନର ସରପଞ୍ଚ ଓ ବର୍ତ୍ତମାନର ସମିତି ସଭ୍ୟମାନଙ୍କୁ ଦେଖିବାକୁ ମିଳିନଥିଲା। ସବୁଠାରୁ ଦୁଃଖର ବିଷୟ ହେଲା, ପାଟକୁରାର ଦାୟିତ୍ୱରେ ଥିବା ସ୍ୱର୍ଗତ ବେଦପ୍ରସାଦଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ମଧ୍ୟ ଦେଖିବାକୁ ମିଳିନଥିଲା। ପ୍ରକୃତରେ କ'ଣ ଥାଇପାରେ ରହସ୍ୟ? ଏହାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ କ'ଣ ପାଟକୁରା ବିଜେଡି ଦୁଇ ଭାଗ? ଯଦି ପାଟକୁରା ବିଜେଡି ଦୁଇ ଭାଗ ହୋଇଥାଏ, ତାହେଲେ କ'ଣ ହେବ ପାଟକୁରାର ପରିସ୍ଥିତି ବୋଲି ବୁଦ୍ଧିଜୀବୀ ମହଲରେ ମୁଣ୍ଡ ବ୍ୟଥାର କାରଣ ହୋଇଛି। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡିଶା ପର୍ଦାଫାଶ।
ନାହାନ୍ତି।
ନାଇଁ, ଅଛନ୍ତି ସମସ୍ତେ ସାମିଲ। ସମସ୍ତଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ବେଦୁ ଭାଇଙ୍କ ପରିବାର ଆମ ସାଙ୍ଗରେ ଅଛି। ଆମର chairman, vice chairman, ex chairman ସମସ୍ତେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଗର୍ଦ୍ଦପୁର। ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ଏଠି ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ବେଦୁ ଭାଇଙ୍କର, ସ୍ୱର୍ଗତ ବେଦୁ ଭାଇଙ୍କର ସ୍ମୃତିଚାରଣ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବେଦପ୍ରକାଶ ଅଗ୍ରୱାଲାଙ୍କର ଜନ୍ମ ଜୟନ୍ତୀ ଆସନ୍ତା ମାସ 20 ତାରିଖରେ ପଡ଼ୁଛି। ତେଣୁ ଏଇ ମାସ 20 ତାରିଖରୁ ଆସନ୍ତା ମାସ 20 ତାରିଖ ପର୍ଯ୍ୟନ୍ତ ଆମେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ମନେ ପକାଇ ତାଙ୍କର ସ୍ମୃତିଚାରଣ କରି ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ମାସ ଧରି ବ୍ୟାପକ ଭାବରେ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ। ତେଣୁ ସେହି ଅବସରରେ ଆଜି ଆମେ ମାସ୍କ ଏବଂ ସାନିଟାଇଜର ବାଣ୍ଟି ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ପ୍ରୟାସ ଆମର ଜାରି ରହିଛି।
କହିବେ,